ହାଏ ଫ୍ରେଣ୍ଡ, ଆଜି ଆମ ଘରକୁ ଆସିଛି ନିମ୍ବକଡ଼। ନିମ୍ବକଡ଼ ଛଡ଼େଇବାରେ ତ ସମସ୍ତେ ବହୁତ ବିଜି ଅଛନ୍ତି, ଖାସ କରିକି ମୋ ଝିଅ। ମୋ ଝିଅକୁ ତ ଛଡ଼େଇବାକୁ ବହୁତ ଖୁସି ଲାଗୁଛି, ସେଥିପାଇଁ ତ ସେ ସମସ୍ତଙ୍କ ମଝିରେ ବସିକି ନିମ୍ବକଡ଼ ଛଡ଼େଇବାରେ ଲାଗିଛି। ଡେରି ନ କରି ନିମ୍ବକଡ଼ ଛଡ଼େଇବାରେ ସମସ୍ତେ ଲାଗିଗଲେ। ମୋ ଦେଇ କହିଲା ମୋ ଝିଅକୁ, ନିମ୍ବକଡ଼ ଶୀଘ୍ର ଶୀଘ୍ର ଛଡ଼ିଆ ସରିଗଲେ ଆମେ ଯିବା ଯାତ୍ରା ବୁଲିବାକୁ। ତ ଫାଇନାଲି ନିମ୍ବକଡ଼ ସବୁ ଯାକ ଛଡ଼ିଆ ସରିଗଲା। ନିମ୍ବକଡ଼ ତ ଯେମିତି ସରିଛି, ମୋ ଝିଅ ତ ଉଠିଲା ଡ୍ରେସ୍ ପିନ୍ଧିବା, କାହିଁକି ନା ମୋ ଦେଇ କହିଥିଲା ବୁଲିବାକୁ ଯିବା। ମୁଁ ତ ଏପଟ ଘରକୁ ଆସିଲା ବେଳକୁ ମୋ ଝିଅ ତ ବୁଲିବାକୁ ଯିବ ବୋଲି ଡ୍ରେସ୍ ଚେଞ୍ଜ କରିସାରିଲାଣି। ବୁଲିବା କଥା ଶୁଣିଲେ ମୋ ଝିଅ ତ ଫୁଲ ପାଗଳ ବୁଲିବାକୁ ଯିବା ପାଇଁ। ଦେଖ, ସେଇ କଥା କହିଲି ବୋଲି ସିଏ ତ ଲାଜରେ ମୁହଁ ଲୁଚେଇ ଦଉଛି। ମୋ ଝିଅ ତ ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରି ପଇଲା ତା ଦେଇ ସହିତ ବୁଲିବାକୁ ଯିବା ପାଇଁ। ମୁଁ ଘର ଭିତରୁ ଆସିକି ଦେଖିଲା ବେଳକୁ ଆମର ତ ଗୋଟେ ପାରା ଟୋଟାଲି କିଛି ଖାଉନି। କଣ ହେଇଛି କେଜାଣି ତାର, ସିଏ କଣ ପାଇଁ ଖାଉନି? କାହା ସହିତ ବି ଉପରେ ଉଡ଼ିବାକୁ ବି ଯାଉନି, ସେ ତଳେ ତଳେ ଏକା ଏକା ହିଁ ଖାଲି ଖେଳୁଛି। ମୁଁ ଆଉ ତାକୁ ଡିଷ୍ଟର୍ବ ନ କରିକି ତାକୁ ତଳେ ଛାଡ଼ିଦେଲି ଏକୁଟିଆ ଖେଳିବା ପାଇଁ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଦେଖା ହବ ନେକ୍ସଟ ଭିଡିଓରେ।